ପ୍ରବଳ ବର୍ଷାରେ ବେହାଲ ସମ୍ବଲପୁର ଗଣ୍ଡେରପୋଲ ବ୍ରିଜ୍ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ସମ୍ବଲପୁର ସୋନପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସମ୍ବଲପୁରରୁ ସୋନପୁର ଯିବା ପାଇଁ ଏହା ଏକମାତ୍ର ରାସ୍ତା ହୋଇଥିବା ବେଳେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସହରର ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିଛି। ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ଜାଗା ଜାଗାରୁ କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଲଗାଣ ବର୍ଷା ପରେ ଏବଂ ପରେ ପରେ ଅନେକ ନଦୀ ଫୁଲିବା ପରେ ପରେ ଏ ପ୍ରକାର ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା କଥା ଏବେ ସାମ୍ନାକୁ ଆସୁଛି। ଏବଂ କିଛି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜାଗାର ଲୋକମାନେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପାଣି ଘେରରେ ଅଛନ୍ତି ଏବଂ ଖାସ କରିକି ପ୍ରଶାସନ ତରଫରୁ ମଧ୍ୟ ଉଦ୍ୟମ କରାଯାଉଛି ଏହି ଲୋକମାନଙ୍କୁ କେମିତି ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଇହେବ। ସମ୍ବଲପୁର ଗୁଣ୍ଡେରପୁଲ ବ୍ରିଜ୍ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଥିବା ଖବର ସାମ୍ନାକୁ ଆସୁଛି, ଯାହାଦ୍ୱାରା ସମ୍ବଲପୁର ସୋନପୁର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗର ଅଧିକ ସୂଚନା ଦେବାକୁ। ଶ୍ରବଣ, କ'ଣ ଅଧିକ ଅପଡେଟ୍ ସମ୍ପର୍କରେ ରହୁଛି? ସମ୍ବଲପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି, ଲୋକମାନେ କେମିତି ଯିବା ଆସିବା କରୁଛନ୍ତି, ପ୍ରଶାସନ କ'ଣ ପଦକ୍ଷେପ ନେଇଛି ଏ କ୍ଷେତ୍ରରେ?
ଦେଖନ୍ତୁ ପ୍ରବୀଣ, ଗତକାଲି ଯେଉଁ ହୀରାକୁଦ ଜଳଭଣ୍ଡାର 24ଟି ଗେଟ୍ ଖୋଲିଲା ପରେ ସମ୍ବଲପୁର ସୋନପୁର ରାସ୍ତା ବର୍ତ୍ତମାନ କଟଅଫ୍ ହେଇଛି ଏବଂ
କଥା କହିବି, ବର୍ତ୍ତମାନ 628.33 ଫୁଟ ପାଣି ରହିଛି ହୀରାକୁଦ ଜଳଭଣ୍ଡାରରେ। 24ଟି ଗେଟ୍ ଖୋଲିଛି। ତେବେ ଏଇ 24ଟି ଗେଟ୍ ଖୋଲିଲା ପରେ ଦେଖନ୍ତୁ ମୁଁ ସିଧା
ତେବେ 24ଟି ଗେଟ୍ ଖୋଲିଲା ପରେ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସମ୍ବଲପୁର ସହରର ଧୋବି
କେମିତି ଦେଖନ୍ତୁ, ବ୍ୟାକ୍ ୱାଟର ହେଇକରି ବର୍ତ୍ତମାନ ଗେଟ୍ କୁ ପିଟି ହଉଛି। ଯଦି ଗେଟ୍ ଖୋଲି ଦିଆଯିବ, ତାହେଲେ ଏଇ ବ୍ୟାକ୍ ୱାଟର ପାଣି ସହର ମଧ୍ୟକୁ ପଶିଯିବ। ସେଇଭଳି ଭାବରେ ମୁଁ ଆପଣଙ୍କୁ ଅନ୍ୟ ଏକ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଅଛୁ ରିଙ୍ଗ ରୋଡରେ ରହିଛୁ ଏବଂ ଏ ହଉଛି ଚିତ୍ର ଦେଖନ୍ତୁ ମହାନଦୀର। ମହାନଦୀ ଦେଖନ୍ତୁ କିଭଳି ପୂର୍ଣ୍ଣଗର୍ଭା ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଫୁଲ ହୋଇଯାଇଛି 24ଟି ଗେଟ୍ ଖୋଲିଲା ପରେ। ଏବଂ ସମ୍ବଲପୁରର ଯୋଉ 3ଟି ସୁଇଚ୍ ଗେଟ୍ ରହିଛି, ଇଏ ହଉଛି ବାଲିବନ୍ଧାର ସୁଇଚ୍ ଗେଟ୍ ଏବଂ ଆଉ ଗୋଟେ ଅଛି ବିନାକଣ୍ଡି ସୁଇଚ୍ ଗେଟ୍, ସେ ସୁଇଚ୍ ଗେଟ୍ ମଧ୍ୟ ବନ୍ଦ କରାଯାଇଛି। ସେଇଭଳି ଭାବରେ ଏଇ ମହାନଦୀର ତଳିଆ ଅଞ୍ଚଳ ଯୋଉ ରହିଛି ମନ୍ଦଲିଆ, ସେଠାରେ ମଧ୍ୟ ବର୍ତ୍ତମାନ ଜଳ ପ୍ରବେଶ କରୁଛି କିଛିଟା ଘର ଗୁଡିକୁ, ଯୋଉମାନେ କି ତଳିଆ ଅଞ୍ଚଳରେ ରହିଛି ଘର ଗୁଡିକ। ଯେହେତୁ ଗତକାଲି 28ଟି ଗେଟ୍ ଖୋଲିବାର ରହିଥିଲା, କିନ୍ତୁ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଯୋଉ ହୀରାକୁଦ କର୍ତ୍ତୃପକ୍ଷ ବର୍ତ୍ତମାନ 24ଟି ଗେଟ୍ ଖୋଲିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ଯୋଉ ହିସାବରେ ପାଣି ଆସୁଥିଲା ଛତିଶଗଡ଼ରୁ କଲମା ବ୍ୟାରେଜ ଏବଂ ସରାଡିରୁ, ବର୍ତ୍ତମାନ ତାହା ସ୍ଥିର ରହିଛି। ଗତକାଲି ରାତିଠାରୁ ଏ ପର୍ଯ୍ୟନ୍ତ ମାତ୍ର 0.2% ପାଣି ଜଳଭଣ୍ଡାରକୁ ପ୍ରବେଶ କରିଛି। ସେଇଭଳି ଭାବରେ
ବିଲକୁଲ ଶ୍ରବଣ, ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଅଳ୍ପ ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ଷା କମିଛି, ବର୍ଷା ହେଉନାହିଁ, ସେ ଦୃଷ୍ଟିରୁ ଅନୁମାନ କରି କୁହାଯାଇପାରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିପାରେ। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅଧିକ ସୂଚନା ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।